ଆଜି ଜୟପୁର ପୌର ପରିଷଦରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପୌର ଅଧ୍ୟକ୍ଷ ଶ୍ରୀ ନରେନ୍ଦ୍ର କୁମାର ମହାନ୍ତି ଯୋଗ ଦେଇଥିବା ବେଳେ ଉପାଧ୍ୟକ୍ଷା ବି ସୁନିତା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ପୂଜା ରାଉତ, ମୁଖ୍ୟ କିରାଣୀ ପୌର ଯନ୍ତ୍ରୀ ଚୈତନ୍ୟ ବାସ୍କି ଏବଂ ପ୍ରତାପ କୁମାର ଆଚାର୍ଯ୍ୟ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ସ୍ୱାୟତ୍ତ ଶାସନ ଦିବସରେ ମୁଖ୍ୟମନ୍ତ୍ରୀ ଆଭସି ମାଧ୍ୟମରେ ଶୁଭେଚ୍ଛା ଜଣାଇଥିଲେ। ପୌର ପରିଷଦର ସମସ୍ତ ପାରିଷଦ ଏବଂ କିଛି ପୌର କର୍ମଚାରୀଙ୍କ ଉପସ୍ଥିତିରେ କାର୍ଯ୍ୟାଳୟ ପରିସରରେ ଜାତୀୟ ପତାକା ଉତ୍ତୋଳନ କରିବା ସହ ସହରରେ ସ୍ଥାପିତ ହୋଇଥିବା ପୂଜ୍ୟ ପୂଜାମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପ୍ରାତଃରେ ରାମଧୁନ ଗାନ କରି ଏକ ଡାକବାଜି ଯନ୍ତ୍ର ସହ ଏକ ଗାଡ଼ି ସହର ପରିକ୍ରମା କରିଥିଲା। ଏହି ଅବସରରେ କିଛି ପୌର ସ୍ୱେଚ୍ଛା କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସରକାରଙ୍କ ବିଭିନ୍ନ ଯୋଜନାରେ ପୌର ପରିଷଦ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସ୍ୱାବଲମ୍ବୀ ହୋଇଥିବା ସହ ସହରକୁ ସ୍ୱଚ୍ଛ ରଖିବାକୁ ନିବେଦନ କରିଥିଲେ ପୌର ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷା। ଆଗାମୀ ଦିନରେ ଜୟପୁରର ପରିମଳ ବ୍ୟବସ୍ଥା ସହ ପରିବେଶ କିଭଳି ସ୍ୱଚ୍ଛ ଓ ସୁସ୍ଥ ରହିବ, ଏହି ଦିଗରେ ପୌର ପରିଷଦ କାର୍ଯ୍ୟ କରିବା ନେଇ ସୂଚନା ଦେଇଛନ୍ତି।
ଜୟପୁରରେ ତ ଡେଭଲପମେଣ୍ଟ ବହୁତ ବାକି ଅଛି, ଆଉ ସେଗୁଡ଼ାକ କରିବାକୁ ଯେହେତୁ ସରକାର ଚେଞ୍ଜ ହେଲେ, ସରକାରଙ୍କର ଯଦି ବିଭିନ୍ନ ଯାହା ବି ଅଛି ତାଙ୍କର ସ୍କିମ୍ ଗୁଡ଼ାକ, ସେଇ ଅନୁସାରେ ଡେଭଲପମେଣ୍ଟ ଆଗକୁ ବଢ଼ିବାର ଅଛି। ଆମେ ବି ସରକାରଙ୍କ ସହିତ ଅଛୁ, ଆଉ କାଉନସିଲ୍ ତ ସବୁବେଳେ ରେଡ଼ି ଅଛି କାମ କରିବା ପାଇଁ। ଆଉ ବହୁତ ଦିନ ହେଲା କାମ ଯାକ ବନ୍ଦ ହେଇଛି, ଦୀର୍ଘ 13 ମାସ ହେଲା କୌଣସି କାମ ହେଇନି। ଯେହେତୁ ନୂଆ ସରକାର ଆସିଲେ ଆଉ ନୂଆ କାମ ବି କିଛି ହେଇନି। କାମ ହେଲେ ଆଉ ସମସ୍ତଙ୍କର ମତାମତ ନେଇକି ହିଁ ଆମେ ଆଗକୁ ଯିବାକୁ ଚେଷ୍ଟା କରୁଛୁ।
ଆଜିର ସ୍ୱାୟତ୍ତ ଶାସନ ଦିବସରେ ବହୁତ ସାରା ମାନେ ଡେଭଲପମେଣ୍ଟ ଗୋଟେ ପ୍ରୋସେସ୍ ଜୟପୁର ମ୍ୟୁନିସିପାଲିଟି ଯେଉଁଟାକି ଚ୍ୟାଲେଞ୍ଜରେ ନେଇଛି। ଆଉ ଗତ ଆଗ କିଛି ବର୍ଷରୁ ଏଇ 3 ବର୍ଷ ଭିତରେ ବହୁତ କିଛି ରୋଡ଼, ଡ୍ରେନ୍ ଆଉ ଲାଇଟ୍ ଏସବୁ ବହୁତ ଡେଭଲପମେଣ୍ଟ ହେଇଛି, ଯେଉଁଟାକି ଆମ ଟାଇମ୍ରେ ଯେଉଁ ଆରମ୍ଭ ହେଇଥିଲା, ଯେଉଁ ଓପନ୍ ସ୍ପେସ୍କୁ ଆମେ ପାର୍କ ହିସାବରେ କନଭର୍ଟ କରିଛୁ। ଯେତିକି ଷ୍ଟାଚୁ ଗୁଡ଼ାକ ଅଛି ସେଇଟା ରେନୋଭେସନ୍ ହେଇଛି। ଏଇ ବହୁତ ସାରା ଜିନିଷ ହେଇଛି। ଏବେ ନୂଆ ନୂଆ ଚ୍ୟାଲେଞ୍ଜ ବି ଆସିଛି। ନୂଆ ନୂଆ ଚ୍ୟାଲେଞ୍ଜ ଯେଉଁ ହିସାବରେ ଏଇ ମଝିରେ ନୂଆ ଚ୍ୟାଲେଞ୍ଜ ଯେଉଁଟା ଗୁଡ଼ାକ ଅଛି, ଆମେ ମେଣ୍ଟାଲି ପ୍ରିପେୟାର ହେଇଛୁ। ସେଇ ଚ୍ୟାଲେଞ୍ଜ ଗୁଡ଼ାକ କେମିତି ଆଡ୍ରେସ୍ କରାହେବ, କ'ଣ ହେବ, ଏଇସବୁ ଜିନିଷ କରାହେଇଛି।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।